ମଝି ରାସ୍ତାରେ ଭାଇରାଲ ହେଉଛି ପୋଲିସ ବାବୁଙ୍କ ଭିଡିଓ। ରାସ୍ତା ଉପରେ ଲୋକ ଯିବା ଆସିବା କରୁଥିଲେ, ଆଉ ସେହି ଲୋକଙ୍କ ଭିତରେ ଆମ ପୋଲିସ ବାବୁ ଆଣ୍ଠେଇ ପଡ଼ିଥିଲେ। ଆଉ ସେହି ରାସ୍ତା ଉପରେ ଏହି ପୋଲିସ ବାବୁଙ୍କର କ'ଣ ସବୁ ହୋଇଥିଲା, ଏହି ଭିଡିଓ ଦେଖିଲେ ଆପଣ ମଧ୍ୟ ଚମକି ପଡ଼ିବେ। ଦର୍ଶକ ବନ୍ଧୁ, କୌଣସି ପୋଲିସ ବାଲାର ଏମିତି ଭିଡିଓ ବୋଧେ ଆପଣ ଆଗରୁ କେବେ ଦେଖିନଥିବେ, ଯେଉଁ ଭିଡିଓ ଆପଣମାନେ ଦେଖିଲେ କହିବେ, ଏମିତି ପୋଲିସ ବାଲାକୁ ଚାକିରିରୁ ବାହାର କରି ମାଡ଼ ମାରିବା ଦରକାର। ଟିକେ ଏହି ଭିଡିଓ ଉପରେ ନଜର ପକାନ୍ତୁ। ଜଣେ ବ୍ୟକ୍ତି କିପରି ରାସ୍ତାରେ ବସିଛନ୍ତି ଦେଖୁଛନ୍ତି ତ? ରାସ୍ତା ଉପରେ ଅନେକ ଗାଡ଼ି ଯିବା ଆସିବା କରୁଛି। ବ୍ୟକ୍ତି ଜଣକ ମଧ୍ୟ ରାସ୍ତାରୁ ଉଠିବାକୁ ଚେଷ୍ଟା କରୁଛନ୍ତି, ମାତ୍ର ସେଥିରେ ସେ ଅସଫଳ ହେଉଛନ୍ତି। ଭଲ କରି ଲକ୍ଷ୍ୟ କରନ୍ତୁ, ନିଶାରେ ଚୁର୍ ଅଛନ୍ତି ବ୍ୟକ୍ତି ଜଣକ। ଯେତେ ଉଠିବାକୁ ଚେଷ୍ଟା କଲେ ବି ସେ ଚେଷ୍ଟାରେ ଅସଫଳ ହେଉଛନ୍ତି। ମଦ ନିଶା ଯେପରି ତାଙ୍କୁ ଅକାମୀ କରିଦେଇଛି, ଯାହାଫଳରେ ସେ ନିଜ ଗୋଡ଼ରେ ନିଜେ ଛିଡ଼ା ହେବାକୁ ମଧ୍ୟ ଅସମର୍ଥ। ସେଥିପାଇଁ ଘୁଷୁଡ଼ି ଘୁଷୁଡ଼ି ରାସ୍ତା କଡ଼କୁ ଆସୁଛନ୍ତି। ଅନେକ ଲୋକ ଦେଖିବା ସତ୍ତ୍ୱେ ତାଙ୍କୁ କେହି ସାହାଯ୍ୟ କରୁନାହାନ୍ତି। ମଦ ନିଶା କରିଦେଇଛି ତାଙ୍କୁ ଅକାମୀ। ମଦ ଏମିତି ଏକ ନିଶା, ଯାହାକୁ ପିଇବା ପରେ ମଣିଷ ନିଜ ହିତାହିତ ଜ୍ଞାନ ହରାଇ ବସେ। କ'ଣ ଠିକ୍ ଓ କ'ଣ ଭୁଲ ତାର ଫରକ କରିବାକୁ ସେ ଭୁଲିଯାଏ। ଭୁଲିଯାଏ ନିଜର ମାନବିକତା, ପାଲଟିଯାଏ ପଶୁ। ନିଶାରେ କ'ଣ କରିବ ସେ କିଛି ବୁଝିପାରେ ନା। ସବୁ ଭୁଲ ତାକୁ ଠିକ୍ ପରି ଲାଗେ। ନିଜ ହୋସ୍ରେ ସେ ନଥାଏ। ଏ ନିଶା ଏତେ ମାରାତ୍ମକ ଯେ ମଣିଷ କୌଣସି ଅଘଟଣ ଘଟାଇବାକୁ ମଧ୍ୟ ପଛଘୁଞ୍ଚା ଦିଏ ନାହିଁ। ଏହା କାହାର ଜୀବନ ନେଲାଣି ତ କାହାର ଘର ପରିବାର ଉଜାଡ଼ି ଦେଲାଣି। ହେଲେ ବି କମୁନି ମଦର ଚାହିଦା, ବରଂ ଦିନକୁ ଦିନ ବଢ଼ିବାରେ ଲାଗିଛି। ଚାହିଦା ସହ ମଦ୍ୟପମାନଙ୍କର ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ସେହିପରି ମଦ୍ୟପାନ ପରେ ନିଜ ହୋସ୍ରେ ନଥିବା ଅବସ୍ଥାରେ ମଦ୍ୟପ ଅନେକ କାରନାମା କରିଥାଏ। ବେଳେବେଳେ ଏହି କାରନାମା ବଡ଼ ରୂପ ମଧ୍ୟ ନେଇଥାଏ। ସେମିତି କିଛି ମଦ ନିଶାରେ ରାସ୍ତାରେ କରୁଥିବା କାରନାମାର ଅନେକ ଖବର ଆମେ ଦେଖୁଥାଉ। ସୂଚନା ମୁତାବିକ ଘଟଣାଟି ଉତ୍ତରପ୍ରଦେଶ ଏଟାର। ରାସ୍ତା ଉପରେ ମଦ ନିଶାରେ ନିଜ ହୋସ୍ ହରାଇ ବସିଥିବା ମଣିଷଟି ହେଉଛନ୍ତି ଜଣେ ପୋଲିସ କର୍ମଚାରୀ। ପୋଲିସ ୟୁନିଫର୍ମରେ ମଦ ପିଇ କିପରି ରାସ୍ତାରେ ପଡ଼ିଛନ୍ତି ଦେଖୁଛନ୍ତି ତ? ଏସବୁ ଘଟଣା କଏଦ ହୋଇଛି ଉପସ୍ଥିତ ଥିବା ସ୍ଥାନୀୟ ଲୋକଙ୍କ କ୍ୟାମେରାରେ।